କାହ୍ନୁ ଡାକି ଦେସି ଏ ନିଶା ରାତିରେ, ନିଶା ରାତିରେ ମା ଦୁଲୁକେ ଛାତି। କାହ୍ନୁ ଡାକି ଦେସି ନିଶା ରାତିରେ, ନିଶା ରାତିରେ ମା ଦୁଲୁକେ ଛାତି। ନାଇଁ ପାରେ ଥୟ ଧରି ତାହାକେ ହେଉଛେ ଝୁରି, ନାଇଁ ପାରେ ଥୟ ଧରି ତାହାକେ ହେଉଛେ ଝୁରି। ମନ ହେସି ଟାନି ତାରି ଗୁତିରେ, ଚାରି ଗୁତିରେ ମା ଦୁଲୁକେ ଛାତି। ମୋହନ ମୁରଲୀ ଧର ଗୋ ଡାକେ ଧରି ନାକେ ମୋର, ଡାକେ ଧରି ନାକେ ମୋର। ଶୁନି ତାର ବଏସି ସୁରରେ ବାଇ ହେସି ମନ ମୋର, ବାଇ ହେସି ମନ ମୋର। ନାଇଁ ପାରେ ଥୟ ଧରି ତାହାକେ ହେଉଛେ ଝୁରି, ନାଇଁ ପାରେ ଥୟ ଧରି ତାହାକେ ହେଉଛେ ଝୁରି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବ୍ରାହ୍ମଣୀଠାନେ ବଉଲ ନାଟ ଆର୍ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ଆଜି ଶେଷ ଦିନେ ରାଜ୍ୟର ବିଭିନ୍ନ ଆଡ଼ୁ କଳାକାରମାନେ ତାଙ୍କର ନାଚ ଗୀତ ପରିବେଷଣ କରି ବେଶ ମନୋରଞ୍ଜନ ଦେଇପାରିଥିଲେ। ତ କେନ୍ତା ଇନେ ମାହୋଲ ଥିଲା ଆର୍ ଇନେ କଳାକାରମାନେ କେନ୍ତା ନାଚ ଗାନା କରିଥିଲେ, ସିଧାସଳଖ ତାଙ୍କରନୁ ପଚରାମା ଆର୍ ବୁଝମା।
ଆମେ ବାଁସୁଣୀ ସାଂସ୍କୃତିକ ପରିଷଦରୁ ଆସିଛୁ। ଆମେ ଏନେ ନୂଆଖାଇର ଆମ ନିଆରା ପରମ୍ପରାକେ ନେଇକିନା ଗୋଟେ ପ୍ରୋଗ୍ରାମ କରିଥିଲୁ। ଦର୍ଶକ ଦେଖିକିନା ବହୁତ ଖୁସି ହେଲେ। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର, ଆମକୁ ସେ ପରଫର୍ମାନ୍ସଟା ଦେଇକିନା ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଦର୍ଶକ ବି ବହୁତ ଏନ୍ଜୟ କଲେ।
ଆପଣ କାଣା କହିବେ, କେନ୍ତା ଖୁସି ଦେଲେ ଦର୍ଶକମାନଙ୍କୁ?
ଆମକୁ ବହୁତ ଖୁସି ଲାଗଲା। ଆମେ ଫାର୍ଷ୍ଟ ଟାଇମ୍ ଇନକେ ଆଇଛୁ ଆଉ ଅଡ଼ିଏନ୍ସ ମାନଙ୍କୁ ବହୁତ ପସନ୍ଦ ଲାଗଲା। କ୍ଲାପିଂ କରିକି ଆମର ଆପ୍ରିସିଏଟ୍ କଲେ ଆଉ ବହୁତ ଭଲ ଲାଗଲା। ଆର ଏଇଥି ଅପରଚ୍ୟୁନିଟି ଆମକୁ ଦେଲେ, ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆପଣଙ୍କ ଡ୍ରେସଟା କେନ୍ ଉପରେ ଥିଲା?
ନୂଆଖାଇ ଭେଟଘାଟ ଉପରେ।
ଯାହା କହୁଥିଲେ, ନୂଆଖାଇ ଭେଟଘାଟକେ ନେଇକରି ସେମାନେ ନାଚ ଗାନା କରିଥିଲେ ଆର୍ ପୁରାପୁରି ଢୋଲ, ନିଶାନ, ତାସା, ମୋହରି ସାଙ୍ଗେ ଦୁଲକି ଉଠିଥିଲା ଇ ବିଜୟ କଳା ମଣ୍ଡପ ଆର୍ ଇ ଦର୍ଶକମାନେ ବି ତାର ଭରପୁର ମଜା ନେଇଥିଲେ। ତ ଆମର ସାଙ୍ଗେ ଆର୍ ଜଣେ କଳାକାର ଅଛନ୍। ଆପଣ କେନ୍ନୁ ଆଇଥିଲେ ଆର୍ ଇନେ କେନ୍ତା ଏନ୍ଜୟ କଲେ?
ସମକୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ବାସନ୍ତୀ ବାରିକ, ଉପାୟ ସାଂସ୍କୃତିକ ଅନୁଷ୍ଠାନ ମାଣ୍ଡୋସିରୁ ଆମେ ଆସିଛୁ। ଆମେ ଏନେ ଡାଲଖାଇ ପରିବେଷଣ କନୁ, ଯେନ୍ଟାକି ଆମର ଭାଇ ଜିତିଆ ଉପରେ ଅଛେ। ଭାଇମାନଙ୍କର ଶୁଭକାମନା ଲାଗିନ୍ ବହେନ ମାନେ ଉପାସ ରହିକରି ଦୁର୍ଗା ମାକେ ପୂଜା କରସନ୍ ଆଉ ଆର ଦିନ ସନ୍ଧ୍ୟାରେ ତାଙ୍କୁ ଜୁତିଆ ବନ୍ଦାସନ୍। ଆମେ ଏଇନେ ପ୍ରୋଗ୍ରାମ କରିକରି ଆମେ ବହୁତ ଖୁସି ଅନୁଭବ କନୁ। ଅଡ଼ିଏନ୍ସ ବହୁତ ମାତ୍ରାରେ ଅଛନ୍। ସମସ୍ତେ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ବହୁତ ଏନ୍ଜୟ କଲେ। ଆମେ ଏନକେ ଆସିକରି ଆମକୁ ବହୁତ ଭଲ ଲାଗଲା ଆଉ ଷ୍ଟେଜ୍ ସବୁ ଆରେଞ୍ଜମେଣ୍ଟ ସବୁ ବହୁତ ସୁନ୍ଦର ଭାବେ କରିଛନ୍ ଆଉ ଆମକୁ ବହୁତ ଖୁସି ଲାଗଲା ଏନକେ ଆସିକରି।
ଆଉ ମୁଇଁ ଆଜି ବହୁତ ଭଲ ଲାଗଲା। ମଚାରେ ଆମେ ନାଚିକରି ବହୁତ ବହୁତ ଭଲ ଲାଗଲା। ବଉଲ ମହୋତ୍ସବରେ ବହୁତ ଭଲ ଲାଗଲା।
ଆମେ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନ କରାଲୁ ଆଉ ସେମାନେ ବି ଆମର ଗୀତ ନାଚକେ ଦେଖିକି ବହୁତ ଏଣ୍ଟରଟେନମେଣ୍ଟ ନେଲେ ଆମକୁ ଭଲ ଲାଗଲା।
ସମ୍ବଲପୁରୀ ନାଚ ଗୀତ, ଢୋଲ, ନିଶାନ, ତାସାରେ ଦୁଲକି ଉଠିଥିଲା ଏଇ ବିଜୟ କଳା ମଣ୍ଡପ। ତ ଆମର ସାଙ୍ଗେ ଆର୍ ଜଣେ କଳାକାର ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବେ?
ମୁଇଁ ଦୁଇ ପଦ ଗାଇକରି ଶୁଣାବାର୍ ଲାଗି ଚାହୁଁଛେ। ଡାଲ ଖାଇରେ ଡାଲ ଖାଇରେ ଘଡ଼ି ମାରି ଉଦେ ଦଶରା ଜହ୍ନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଘଡ଼ି ମାରି ଉଦେ ଦଶରା ଜହ୍ନ, କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀକେ ବନ୍ଦେଇ କରି, ଡାଲ ଖାଇ ଦେବୀକେ ବନ୍ଦେଇ କରି। କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ, ସତେ କାଏଁ ଉପାସ କରି, ମାକେ ସୁମରି ଦଦା ଭାଇ ଲାଗି କେ ଡାଲ ଖାଇରେ।
ଇଟା ହଉଛି ଆମର ସଂସ୍କୃତି, ଇଟା ହଉଛି ଆମର ପରମ୍ପରା, ଯେନ୍ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମ୍ବଲପୁରୀ ନାଚ ହେଉ କି ଗାନା ହେଉ, ସବୁବେଳେ ଦର୍ଶକମାନଙ୍କୁ ଆକର୍ଷିତ କରିଥିସି। ଏଥିର୍ ଲାଗି ବିଭିନ୍ନ ଆଡ଼ୁ ଇ ଲୋକକଳାକେ ବଞ୍ଚାବାର ଲାଗି ଉଦ୍ୟମ କରିଛେ ଏଇ ବଉଲ ଲୋକ ମହୋତ୍ସବ।
ଦୀର୍ଘ 2 ଦିନ ଧରି ଏଇଟା ଅନୁଷ୍ଠିତ ହେଉଛି। ଆଗରୁ ଆମେ ଷଷ୍ଠ ଥର କରିଆସିଛୁ, ଏଇଟା ହେଲା ଆମର ସପ୍ତମ ବର୍ଷ। ପ୍ରତି ଜିଲ୍ଲାରୁ, କୋଣ ଅନୁକୋଣରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆମ ଏହି ମଞ୍ଚକୁ ଆସିକିରି ଆମର ଏଠାରେ ଥିବା ଦର୍ଶକମାନଙ୍କର ମନ ମୋହିଥିଲେ ଏବଂ ଆମ ଏଠାରେ ଥିବା କୁନିଠାରୁ ବୃଦ୍ଧ ପର୍ଯ୍ୟନ୍ତ ତାଙ୍କର ସେହି ସାଂସ୍କୃତିକ ଦେଖିକିରି ଖୁସି ହେଇଯାଇଥିଲେ। ଏବଂ ଆମର ପ୍ରୟାସ ହେଉଛି ଯେ ଆମ ଏହି ଅଞ୍ଚଳରେ ଯେଉଁ କଳାକାରମାନେ କୁ ଆଗକୁ ଆଣିବା ପାଇଁ ବା ତାଙ୍କର କଳାକୁ କେମିତି ଉନ୍ନତ ହେବ, ସେମାନେ ବି ରାଜ୍ୟ ରାଜ୍ୟ ବାହାରକୁ ଯାଇକି ତାଙ୍କର କଳାକୁ ପ୍ରଦର୍ଶିତ କରିବେ, ସେଥିପାଇଁ ଆମ ଏହି ବଉଲ ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ୍ ପ୍ରୟାସ ଜାରି ରଖିଛି।
ଏ ବର୍ଷ ଆଜ୍ଞା ଟୋଟାଲ କେତେଟା ଟିମ୍ ଭାଗ ନେଇଥିଲେ ଆର୍ କେନ୍ତିକରି ସରକାରୀ ସହାୟତା ମିଳିଥିଲା କଲଚର ଡିପାର୍ଟମେଣ୍ଟ?
ଆମକୁ କଲଚର ଡିପାର୍ଟମେଣ୍ଟରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ 2ଟା ଏବଂ ଆମ ଜିଲ୍ଲାରୁ ଗୋଟେ ମିଳିଥିଲା ଏବଂ ଆମ କୋଣ ଅନୁକୋଣରୁ ବହୁତ ଅନେକ ଗୁଡ଼ିଏ ଟିମ୍ ଆସିକରି ଆମେ ଅଂଶଗ୍ରହଣ କରିଥିଲେ। ସେ ଲୋକଗୀତ ହଉ, ଆମ ହଲିଆ ଗୀତ ହଉ।
ଯେନ୍ଟାକି ହଜି ଯାଉଥିବା ଲୋକକଳା, ଲୋକ ସଂସ୍କୃତି ଆଉ ଲୋକ ପରମ୍ପରାକେ ବଞ୍ଚାବାର ଉଦ୍ଦେଶ୍ୟରେ ଗଲା 6 ବଛର ହେଲା ଏଇ ମହୋତ୍ସବ ଆୟୋଜନ ହେଇଛି। ଆର୍ ଆଜି ଶେଷ ଦିନେ ଢୋଲ, ନିଶାନ, ତାସା ଆର୍ ସମ୍ବଲପୁରୀ ନାଚ ଗୀତ ଦୁଲକି ଉଠିଥିଲା ଇ ବିଜୟ କଳାମଣ୍ଡ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ଗାଁନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।